ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମିଲିଜ୍ ଅଥେଣ୍ଟିକ୍ କୁକିଂକୁ ସ୍ୱାଗତ। ଆଜି ମୁଁ ଘୁଗୁନି ବନେଇବି। ମଟରରେ ତିଆରି ଘୁଗୁନି ରୁଟି ସହିତ, ପିଠା ସହିତ, ଦହିବରା, ଭାତ, ବରା ଆପଣ ସବୁଥିରେ ଖାଇପାରିବେ। ଚାଲନ୍ତୁ ଜାଣିବା ଘୁଗୁନିର ପ୍ରସ୍ତୁତି ପ୍ରଣାଳୀ। ଘୁଗୁନି ପାଇଁ ମୁଁ ଏଠି ରଖିଛି ମଟର। ମଟରକୁ ମୁଁ ପାଣିରେ 6ରୁ 7 ଘଣ୍ଟା ଭିଜେଇକି ରଖିଛି। ମସଲା ପାଇଁ ନେଇଛି ଗୋଟେ ପିଆଜ, କିଛି ରସୁଣ, ଅଦା। ଗୁଣ୍ଡ ମସଲାରେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ ଲୁଣ ଆଉ ଗୋଟେ ଚାମଚ ଖାଇବା ସୋଡ଼ା, ପୁରା ଛୋଟ ଚାମଚ। ଦେଖନ୍ତୁ, 2 ଗ୍ଲାସ୍ ପାଣି ଦେଇକି 3ଟା ହ୍ୱିସିଲରେ ମୁଁ ମଟର ସିଝେଇବି। ସୋଡ଼ା ଏଇଠି ପକେଇଦେବା, ଲୁଣ, ଏବେ ମୁଁ ପ୍ରେସରର ଘୋରଣୀ ଦେଇଦେଉଛି। 3ଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ମଟରଟା ସିଝିବା ଭିତରେ ଆମେ ଯେଉଁ ଅଦା, ରସୁଣ, ପିଆଜ ରଖିଥିଲେ ତାକୁ ଆମେ ଛେଚି ନେବା। ରସୁଣ, ଅଦା, ପିଆଜ ଏସବୁକୁ ଆମେ ଭଲକି ଛେଚି ନେବା। ପ୍ରେସରର ଘୋରଣୀ କାଢ଼ି ଦେଖିବା ମଟର ସିଝିଛି କି ନାହିଁ। ମଟର ବହୁତ ଭଲ ଭାବରେ ସିଝି ଯାଇଛି। କଡ଼େଇରେ ତେଲ ଗରମ କରି କରିଥିବା ଛେଚା ମସଲାକୁ ଏଇଠି ପକାଇ ଆମେ କଷି ନେବା। ଏବେ ଯେଉଁ ଛେଚା ମସଲାଟି ଭଲକି ଭାଜି ହେଇଗଲାଣି, ଯେଉଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ରଖିଥିଲି ଏବେ ଏଇଠି ପକାଇଦେବା। ଅଳ୍ପ ପାଣି ଦେଇଦେବା, ନହେଲେ ମସଲାଟି ଲାଗିଯିବ ତଳ। ଭଲକି ଟିକେ କଷି ନେବା। ମସଲାଟା ଦେଖନ୍ତୁ ଭଲସେ କଷି ହେଇଯାଇଛି, ମସଲାରୁ ତେଲ ପୁରା ଅଲଗା ବି ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ସିଝା ମଟରକୁ କଷା ମସଲାରେ ଦେଇ ଭଲସେ ଗୋଳେଇ ନେବା। ଘୁଗୁନିଟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିଯିବ। ଫୁଟିଲା ପରେ ଘୁଗୁନିଟା ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଘୁଗୁନି ଏଠି ପାଖାପାଖି 10 ମିନିଟ୍ ହେବ ଫୁଟି ଆସିଲାଣି। ଆଉ 5 ମିନିଟ୍ ଘୁଗୁନିକୁ ଭଲସେ ଫୁଟେଇ ନେଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଘୁଗୁନିର ପ୍ରସ୍ତୁତି ପ୍ରଣାଳୀ ତ ଦେଖିଲେ। ଏବେ ଘୁଗୁନି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ମୋର ଏଇ ରେସିପିକୁ ଲାଇକ୍ କରିଦେବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।